ଅସହାୟ ବିକଳାଙ୍ଗମାନଙ୍କୁ ସହଯୋଗ କରିବା ସହିତ ବିସ୍କୁଟ ବିତରଣ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଓଡ଼ିଆ ଟ୍ରେଣ୍ଡ ପ୍ରତିନିଧି ରାମକୁମାର ସେନାପତି। ରାମାୟଣ ମହାଭାରତରେ, ଗୀତାରେ ତଥା ମହାମହା ଋଷିମାନେ ଉଲ୍ଲେଖ କରିଛନ୍ତି ଯେ ଦାନ ହିଁ ଧର୍ମ, ଦାନ ହିଁ ପୁଣ୍ୟ, ଦାନ ହିଁ ସତ୍ୟ, ସତ୍ୟ ହିଁ ଧର୍ମ। ଏ ପରିପ୍ରେକ୍ଷୀରେ ଗୋଳାମୁଣ୍ଡା ବ୍ଲକରେ ଅଧିକାଂଶ ଅସହାୟ ଗରିବ ଏବଂ ବିକଳାଙ୍ଗ ଅବସ୍ଥାରେ ଗତି କରୁଥିଲା ବେଳେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର କାରଣ ବୁଝିବା ସହିତ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ, ବସ୍ତ୍ର ବିତରଣ କରିଆସୁଛନ୍ତି କଳାହାଣ୍ଡି ଜିଲ୍ଲାର ଓଡ଼ିଆ ଟ୍ରେଣ୍ଡ ପ୍ରତିନିଧି ରାମକୁମାର ସେନାପତି। ଗୋଳାମୁଣ୍ଡା ବ୍ଲକ ସ୍ଥିତ ରେଙ୍ଗସାପାଲି ପଞ୍ଚାୟତର ପଦ୍ମପୁର ବରୁଆଗଡ଼ା ପଡ଼ାର ସତମତୀ ମାଝୀ। ତାଙ୍କର କୌଣସି ବାପା, ବୋଉ, ଭାଇ, ଭଉଣୀ ନା ବାର୍ଦ୍ଧକ୍ୟ ଭତ୍ତା ନା ସାହି ପଡ଼ିଶା ଲୋକଙ୍କର ସହଯୋଗରେ ଜୀବନ କାଟୁଛନ୍ତି। ତାଙ୍କର ଭଲମନ୍ଦ ବୁଝି ବିସ୍କୁଟ ପ୍ରଦାନ କରି ତାଙ୍କଠାରୁ ଯାଇଥିଲେ ଶଙ୍କରୀପଲ୍ଲୀ ଗ୍ରାମର ବିଦ୍ୟାଧର ଶବରଙ୍କ ପାଖକୁ। ସେ ଜଣେ ବିକଳାଙ୍ଗ, ତାଙ୍କର ଦୁଇଟି ଗୋଡ଼ ଅଚଳ, ଏକ ଠେଙ୍ଗା ସାହାଯ୍ୟରେ ଯିବା ଆସିବା କରନ୍ତି। ବିଦ୍ୟାଧରଙ୍କୁ ବି ବିସ୍କୁଟ ଦେଇ ତାଙ୍କର ଅଭିଯୋଗକୁ ବୁଝି ତାଙ୍କୁ ଏକ ତିନିଚକିଆ ସାଇକେଲ ଏବଂ ପାଇଖାନା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତାଙ୍କର ଏପରି ଜନହିତକର କାର୍ଯ୍ୟ ପାଇଁ ସର୍ବସାଧାରଣରେ ବହୁ ପ୍ରଶଂସା ସାଉଁଟିଛନ୍ତି ରାମକୁମାର ସେନାପତି। ଗୋଳାମୁଣ୍ଡା ବ୍ଲକରୁ ଓଦିଆ ନିଆଲଙ୍କ ସହ ମୁରଲଧରଙ୍କ ରିପୋର୍ଟ, ଓଡ଼ିଆ Trend news.
ଆପଣଙ୍କର ସରକାର କାଣା ସୁବିଧା ପାଇଛନ୍?
ଭତ୍ତା।
ଭତ୍ତା ପାଇଛନ୍?
ହଏ।
ହଁ, କେତେ ଟଙ୍କା ପାଉଛନ୍?
700।
ହଁ, ଏବେ ଆପଣଙ୍କ କାଣା ଦରକାର ସରକାରର?
ଗାଡ଼ି ଗୋଟେ ଆରୁ ଘର ଆର୍ ଲାଟ୍ରିନ୍ ଗୋଟେ।
ହଁ, ଗାଡ଼ି, ତିନି ଚକିଆ ସାଇକେଲ ଗୋଟେ।
ତିନି ଚକିଆ ସାଇକେଲ ଆରୁ ଗାଡ଼ି ଆରୁ ଲାଟ୍ରିନ୍ ଆରୁ ଘର ଗୋଟେ।
ହଁ, ଠିକ୍ ଅଛି।